ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ଉ। ତେବେ ଅନୁଗୁଳ, ଢେଙ୍କାନାଳ, କଟକ, କଳାହାଣ୍ଡିରେ ରେଡ୍ କରାଯାଉଛି। ଢେଙ୍କାନାଳ ସହର ଗାୟତ୍ରୀ ନଗରସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନରେ ମଧ୍ୟ ଚାଲିଛି ରେଡ୍। ଢେଙ୍କାନାଳ ସଦର ଥାନା ବଣସିଂହସ୍ଥିତ ପୈତୃକ ଘର ଓ ଗନ୍ଦିଆରେ ରେଡ୍ କରୁଛି ଭିଜିଲାନ୍ସ। ଭବାନୀପାଟଣା, ଧର୍ମଗଡ଼ ଏବଂ ଜୁନାଗଡ଼ରେ ଥିବା ଶ୍ୱଶୁର ଘରେ ବି ଚାଲିଛି ରେଡ୍। ଅଧିକ ତଦନ୍ତ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକ ନେଇଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଥିବା ତାଙ୍କ ଜ୍ୱାଇଁ ଡାକ୍ତର ତପନ କୁମାର ତ୍ରିପାଠୀଙ୍କ ଘରୁ 22 ଲକ୍ଷ ଟଙ୍କା ଜବତ ହୋଇଛି। ତାଙ୍କୁ ମଧ୍ୟ ଏନେଇ ପଚରାଉଚରା କରାଯାଉଛି। ତେବେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ ଅନେକଗୁଡ଼ିଏ ସ୍ଥାନରେ, 8ଟି ସ୍ଥାନରେ ରେଡ୍ କରୁଛି। ଅନୁଗୁଳ, ଢେଙ୍କାନାଳ, କଟକ, କଳାହାଣ୍ଡିରେ ମଧ୍ୟ ରେଡ୍ ଜାରି କରାଯାଇଛି।
ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଦିନ ତମାମ ମାନେ ବହୁତ ସମୟ ଧରି ଭିଜିଲାନ୍ସ ଖୋଲତାଡ଼ କରୁଥିଲା, 8ଟି ସ୍ଥାନରେ ପାଖାପାଖି ରେଡ୍ ଚାଲିଥିଲା। ତ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଏବଂ ବଡ଼ କଥା ହେଉଛି 22 ଲକ୍ଷ ଟଙ୍କା ବି ଜବତ କରାଯାଇଛି।
ଦେଖନ୍ତୁ, ଇଏ ଯେଉଁ କୋଟିପତି ସହକାରୀ ଯନ୍ତ୍ରୀ, ଯେଉଁ ଜଣକୁ ଆମେ କହିବା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଯେ ରାମଚନ୍ଦ୍ର ଶତପଥୀ ଅଛନ୍ତି, ତାଙ୍କ କଥା ଯେତିକି ଟଙ୍କା ତାଙ୍କର କ୍ୟାସ୍ ନ ମିଳୁଛି, ତାଠୁ ଅଧିକା ତାଙ୍କର ପ୍ଲଟ୍ ବାହାରୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା 9ଟା ଟିମ୍ ତଦନ୍ତ କରୁଛି, ବିଭିନ୍ନ ଜାଗାରେ ଚଢ଼ଉ କରୁଛି। 8ଟା ଟିମ୍ 8ଟା ଜାଗାରେ ଚଢ଼ଉ କରୁଛି, ଆଉ ଗୋଟିଏ ସ୍ୱତନ୍ତ୍ର ଟିମ୍ ତାଙ୍କର ଢେଙ୍କାନାଳରେ ଚଢ଼ଉ ଜାରି ରଖିଛି, ଯେଉଁଠିକି କେବଳ ତାଙ୍କର ପ୍ଲଟ୍ ବାହାରିଛି 20ଟା ପାଖାପାଖି ଯଦି ଆମେ ହିସାବ କରିବା। ତ ଏହାର ତଦନ୍ତ ବର୍ତ୍ତମାନ ଗୋଟିଏ ଟିମ୍ ସେପାରେଟ୍ ଖାଲି ତାଙ୍କର ଯେଉଁ ପ୍ଲଟ୍ ଅଛି, ଜାଗା ଅଛି, ସେ ଜାଗା ଗୁଡ଼ିକ ହିସାବରେ ଲାଗିଛି। ଯଦି ପଇସା କଥା ଦେଖିବା, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଜୁନାଗଡ଼ରୁ ପାଖାପାଖି ଆମେ ଯଦି କହିବା 22 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବାହାରିଛି, ଆଉ ସେ ପୁଣି 500 ଟଙ୍କିଆ ଆମେ ଯଦି ସିଧାସଳଖ କହିପାରିବା। ଗୋଟିଏ ପରେ ଗୋଟିଏ ଚଢ଼ଉ ଜାରି ରହୁଛି। ଝିଅ ଜଇଁ ତାଙ୍କର ଜଣେ, ତାଙ୍କ ଯେଉଁ ଜଇଁ ଅଛନ୍ତି, ସିଏସ୍ସିର ମୁଖ୍ୟ ଅଛନ୍ତି। ତ ଏସବୁକୁ ଯଦି ଆମେ ଦେଖିବା, ଯଦି ତାଙ୍କ ପରିବାର ଦେଖିବା, ଯେଉଁ 8ଟି ଜାଗାରେ ଚଢ଼ଉ କରାଯାଉଛି, ବିଭିନ୍ନ ଗୁଡ଼ିଏ ବ୍ୟାଙ୍କ କାଗଜପତ୍ର ବାହାରିଛି, ଇନ୍ସୁରାନ୍ସ ବଣ୍ଡ ବାହାରିଛି। ଏବଂ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଲା ଭଳିଆ କଥା, ସବୁ ଜାଗାରେ ପ୍ଲଟ୍ କାଗଜପତ୍ର ବାହାରୁଛି, ପଟ୍ଟା କାଗଜପତ୍ର ବାହାରୁଛି, ଯେଉଁଟାକି କୋଟି କୋଟି ଟଙ୍କାର ସମ୍ପତ୍ତି ବୋଲି ଆମେ ସିଧାସଳଖ କହିପାରିବା। ବର୍ତ୍ତମାନ ପାଖାପାଖି ଭିଜିଲାନ୍ସ ହାତରେ 20ରୁ 22ଟି ପ୍ଲଟ୍ର ପାଖାପାଖି ପଟ୍ଟା ହାତରେ ଲାଗିଛି, ତାକୁ ତଦନ୍ତ କରୁଛି। ଏବଂ ଯେଉଁ ଅନ୍ୟ ଯେଉଁ 6 7ଟି ଜାଗାରେ ଚଢ଼ଉ ହେଉଛି ବା 8ଟି ଜାଗାରେ ଚଢ଼ଉ ହେଉଛି ଢେଙ୍କାନାଳକୁ ମିଶାଇକି, ସେ ଜାଗାରେ ମଧ୍ୟ କିଛି କିଛି ସମ୍ପତ୍ତି ଉଦ୍ଧାର କରାଯାଇଛି। ତାଙ୍କର ପ୍ରତ୍ୟେକ ପରିବାରଙ୍କ ଘରେ ଚଢ଼ଉ ଚାଲିଛି। ପୂର୍ବରୁ ଏ ବାବୁଙ୍କ ନାଁରେ ଆଠମଲ୍ଲିକରେ ଅଭିଯୋଗ ହୋଇଥିଲା ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଏ ଆଉ ପୁଣି ଗୋଟିଏ ନୁହଁ, ଦୁଇ ଦୁଇ ଥର ଅଭିଯୋଗ ହୋଇଥିଲା, ଯାହାକୁ ନେଇକି ଢେଙ୍କାନାଳ ଟିମ୍ ଆଉ କଟକର ସ୍ୱତନ୍ତ୍ର ଟିମ୍, ଏ ଦୁଇଟି ଯାକ ଟିମ୍ ଚଢ଼ଉ ବର୍ତ୍ତମାନ ଜାରି ରଖିଛନ୍ତି। ଯେତିକି ଯେତିକି ସମୟ ଗଡ଼ିବ, ଆପଣ ଜାଣିବେ ତାଙ୍କର କ'ଣ ରହିଛି ସମ୍ପତ୍ତି ଠୁଳ, ସେ କ'ଣ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ରେକର୍ଡ ତୋଡ଼ ତାଙ୍କର ପଟ୍ଟା ବାହାରିଛି, ରେକର୍ଡ ତୋଡ଼ ଜାଗା ସଂଖ୍ୟା ବାହାରିଛି, ରେକର୍ଡ ତୋଡ଼ ପ୍ଲଟ୍ ଗୁଡ଼ିକ ବାହାରିଛି। ଘର କଥା ବି କିଛି କମ୍ ନୁହଁ। ଆମେ ଯଦି କହିବା, ପ୍ରତ୍ୟେକ ଜାଗାରେ ଗୋଟିଏ, ଦୁଇଟି, ତିନିଟି ଲେଖିଆ ବଡ଼ ବଡ଼ ଘର ବାହାରିଛି, ବହୁ ବଡ଼ ଅଟ୍ଟାଳିକା ଗୁଡ଼ିକ ବାହାରୁଛି, ଗାଡ଼ି ମଧ୍ୟ ବାହାରୁଛି। ତ ସନ୍ଧ୍ୟା ସୁଦ୍ଧା ଯେତେବେଳେ ରେଡ଼ର ଆକଳନ କରାଯିବ, ପାଖାପାଖି ଯଦି ଆମେ ହିସାବ କରିବା, ପାଖାପାଖି ସହସ୍ରାଧିକ ଲକ୍ଷ ଅର୍ଥାତ୍ କୋଟି ଟଙ୍କାର ସମ୍ପତ୍ତି ନିଶ୍ଚିତ ଭାବରେ ଠାବ ହେବ, ଏ ଭିତରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଥିପାଇଁ ଆମେ ଏ କଥା ପ୍ରକାଶ କରୁଛୁ ଯେ ତାଙ୍କର ପ୍ଲଟ୍ ରଖିବା ଯେଉଁ ସଉକ ଥିଲା, ସେ ପ୍ଲଟ୍ ରଖିବା ସଉକରେ ସେ କୋଟି କୋଟି ଟଙ୍କା ଲଗେଇଛନ୍ତି ଏବଂ ସେ ପ୍ଲଟ୍ ଗୁଡ଼ିକ ଏବେ ପଦାକୁ ବାହାରି ଭିଜିଲାନ୍ସଙ୍କ ହାତରେ ଲାଗିଛି।
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।